କୋଣାର୍କ ଚନ୍ଦ୍ରଭାଗାଠାରେ ନିର୍ମାଣ ହେଉଥିବା ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରକୁ ବିରୋଧ କରିଛି ପୁରୀଜ଼ିଲ୍ଲା ଯୁବ ଅଧିବକ୍ତା ସଂଘ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂଘ କହିଛି, ବିଶ୍ୱରେ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ଅନ୍ୟତମ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ବ୍ଲାକ୍ ପାଗୋଡା କୁହାଯାଏ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ତେଣୁ ଉକ୍ତ ଅଞ୍ଚଳରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ଅଞ୍ଚଳରେ ନିର୍ମାଣ ହେଉଥିବା ସୂର୍ଯ୍ୟ ମନ୍ଦିରକୁ ବନ୍ଦ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଯୁବ ଅଧିବକ୍ତା ସଂଘ। ଜମି ମାଫିଆମାନଙ୍କର କୋଣାର୍କ ସ୍ୱତନ୍ତ୍ରତା କ୍ଷୁଣ୍ଣ କରିବା ଷଡ଼ଯନ୍ତ୍ରକୁ ବିରୋଧ କରିଛି ଯୁବ ଅଧିବକ୍ତା ସଂଘ। ଜିଲ୍ଲା ପ୍ରଶାସନ ତୁରନ୍ତ ଏଭଳି ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅଦାଲତ ଦ୍ୱାରସ୍ଥ ହେବ ସଂଘ। ନିର୍ମାଣ କରୁଥିବା ସମ୍ପୃକ୍ତ ସଂସ୍ଥା କାର୍ଯ୍ୟରୁ ନିବୃତ୍ତ ନ ରହିଲେ ଉକ୍ତ ସଂସ୍ଥାକୁ ଖୁବ୍ ଜଲ୍ଦି ଲିଗାଲ ନୋଟିସ୍ ଜାରି କରିବ ବୋଲି ସଂଘର ଆବାହକ ଅନିଲ କୁମାର ସାହୁ ଗଣମାଧ୍ୟମକୁ କହିଛନ୍ତି। ଏହି ବିକ୍ଷୋଭରେ ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, କର୍ଣ୍ଣବୀର ମହାପାତ୍ର, ସୁରେଶ ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ, ଭାଗବତ ପଟ୍ଟନାୟକ, ଅଶୋକ କୁମାର ସ୍ୱାଇଁ, ଦେବାଶିଷ ଦାସ, ସୁଭାଶିଷ ମହାନ୍ତି ଓ ଶାଶ୍ୱତ ମୋହନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ବନ୍ଦ କରିବା ଆମର ଦାବି। ଗୋଟିଏ ସୂର୍ଯ୍ୟ, ଗୋଟିଏ କୋଣାର୍କ, ଗୋଟିଏ।
ସବୁ ମୟାଇ।
କୁମାର ସାହୁ, ଆବାହକ, ପୁରୀଜ଼ିଲ୍ଲା ଯୁବ ଅଧିବକ୍ତା ସଂଘ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ବିଶ୍ୱରେ କୋଣାର୍କ ଅନ୍ୟତମ, ଯାହାକୁ ବ୍ଲାକ୍ ପାଗୋଡା ବା କୋଣାର୍କ କୁହାଯାଏ, ଯାହାକୁ ଲାଙ୍ଗୁଳା ନରସିଂହଦେବ ପ୍ରତିଷ୍ଠା କରିଥିଲେ। ତେଣୁ ପୁରୀରେ ବା ପୁରୀ ଜିଲ୍ଲାରେ ଗୋଟିଏ କୋଣାର୍କ, ଗୋଟିଏ ପରିଚୟ ବୋଲି ଆମେ ସମସ୍ତେ କହିବା। ତେଣୁ ଆପଣ ସୂର୍ଯ୍ୟ ମନ୍ଦିର କରନ୍ତୁ, ମନା ନାହିଁ, କିନ୍ତୁ ଗୋଟିଏ ମନ୍ଦିର ପାଖରେ ଆପଣ ଆଉ ଗୋଟେ ମନ୍ଦିର ଆବଶ୍ୟକତା କ'ଣ? ଦ୍ୱିତୀୟ କଥା ହେଉଛି, ଗୋଟେ ସରକାରୀ ଜମିରେ ଆପଣ କାହାଠୁ ଅନୁମତି ନେଇକି ଏଇଟା କଲେ? ଆପଣଙ୍କ ପଛରେ କିଏ? ରାଜସ୍ୱ ନିରୀକ୍ଷକରୁ ଆପଣଙ୍କୁ ଚିଠି ଦେଲା ପରେ ବି ଆପଣ ଜୋର ଜବରଦସ୍ତି କାଲି ଯାହା ଗଣମାଧ୍ୟମରେ ସୂଚନା ପାଇଲେ ଆମେ କରିବୁ। ତେଣୁ ଏଇ ଗୋଟେ ଭାବନା, କୋଟି କୋଟି ହିନ୍ଦୁମାନଙ୍କ ଭାବନାକୁ କୁଠାରଘାତ କରିବା ପଛରେ ଆପଣଙ୍କ କ'ଣ ରହିଛି ସ୍ୱାର୍ଥ? ଆପଣ ଜବାବ ଦିଅନ୍ତୁ। ତୁରନ୍ତ ତାକୁ ବନ୍ଦ କରିବା ପାଇଁ ନିର୍ବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆଇନଗତ ଲଢ଼େଇ ହେବ। ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା, କାଲି ପରେ ରାଜରାସ୍ତାରେ ବି ଲଢ଼େଇ ହେବ। ତେଣୁ ତୁରନ୍ତ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସମସ୍ତ ଗଣମାଧ୍ୟମ ମାନଙ୍କରେ, ଆପଣ ତୁରନ୍ତ ଏହାକୁ ବନ୍ଦ କରନ୍ତୁ। ଆପଣ ଅନ୍ୟ ଜାଗାରେ କରନ୍ତୁ କୋଣାର୍କ, କିନ୍ତୁ ଏଠି ସୂର୍ଯ୍ୟ ମନ୍ଦିର କରିବା ନାହିଁ।
ଏଇଟାକୁ ମୁଁ ଘୋର ବିରୋଧ କରୁଛି। ପ୍ରଥମତଃ ଗୋଟିଏ କୋଣାର୍କ ମନ୍ଦିର ଅଛି, ତାକୁ ଆଜି ପର୍ଯ୍ୟନ୍ତ ରିପେୟାରିଂ ହେଇପାରୁନି। ତାର କାରୁକାର୍ଯ୍ୟ ସବୁ ମାଟି ମିଶିବା ଭଳିଆ ନଷ୍ଟ ହେଇଗଲାଣି। ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଯାହା ଥିଲା ତାକୁ ସେଇଭଳିଆ ଷ୍ଟ୍ରକ୍ଚର କରାଯାଉ। ତାର ପଥର ସବୁ ନଷ୍ଟ ହେଇଗଲାଣି। ଯେଉଁ ପଥର ଯାହା କାରୁକାର୍ଯ୍ୟ ଥିଲା ତାହା ହିଁ କରାଯାଉ, ନକରି ପ୍ଲେନ୍ ପଥର ନ କରାଯାଉ, ହେଲେ ଆମର ଇତିହାସ ମାଟି ମିଶିଯିବ। ତେଣୁ କୋଣାର୍କ ଅଛି, ଆଗରୁ ଥିଲା, ଏବେ ବି ଅଛି, ତାହା ହିଁ ରହିବ।